ସ୍ବର୍ଗଦ୍ବାର ସେବା ସଂଗଠନର ଦ୍ବିତୀୟ ଶବ ସତ୍କାର। ଆଜି ସ୍ବର୍ଗଦ୍ବାର ସେବା ସଂଗଠନର ପୁନଃ ଏକ କରୋନା ସଂକ୍ରମିତ ଶବର ସତ୍କାର କରିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ପଞ୍ଚାୟତର କୋକଡ଼ମାଲ ଗ୍ରାମର ଇନ୍ଦ୍ରମଣି ପଟ୍ଟନାୟକଙ୍କ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିବା ଖବର ବିଡିଓ ପ୍ରଫୁଲ୍ଲ କୁମାର ଅଦୁ ସ୍ବର୍ଗଦ୍ବାର ସଂଗଠନକୁ ସୂଚନା ଦେଇଥିଲେ। ଉକ୍ତ ଶବ ସତ୍କାର ପାଇଁ କେହି ସହଯୋଗ କରୁନଥିବା ବିଡିଓ ପ୍ରକାଶ କରିଥିଲେ। ତେବେ ସଂଗଠନର ମୁଖ୍ୟ ସମାଜସେବୀ ମନୋଜ କୁମାର ପଟ୍ଟନାୟକ ତାଙ୍କର ଟିମ୍କୁ ନେଇ ଉକ୍ତ ଗାଁରେ ପହଞ୍ଚି ଶବଟିକୁ ସସମ୍ମାନେ ସତ୍କାର କରିଥିଲେ। ଏହାକୁ ନେଇ ବିଡିଓ ଶ୍ରୀଯୁକ୍ତ ଅଦୁ ସଂଗଠନର ଉଚ୍ଚ ପ୍ରଶଂସା କରିବା ସହ ବିପତ୍ତି ବେଳରେ ସ୍ବର୍ଗଦ୍ବାର ସେବା ସଂଗଠନ ତାର ମାନବିକତା ପ୍ରଦର୍ଶନ କରିଛି ବୋଲି ମତ ପ୍ରକାଶ କରିଥିଲେ। ପ୍ରଶାସନ ତରଫରୁ ବିଡିଓ ଶ୍ରୀଯୁକ୍ତ ଅଦୁ, ଅତିରିକ୍ତ ତହସିଲଦାର କେସିଙ୍ଗା ଶ୍ରୀଯୁକ୍ତ ରୁଦ୍ରମୋହନ ନାୟକ, ସଦର ପୋଲିସର ଉପସ୍ଥିତିରେ ପ୍ରଶାସନ ପ୍ରଦତ୍ତ ପିପିଇ କିଟ୍ ପରିଧାନ କରି ସଂଗଠନର ସଦସ୍ୟମାନେ ଅତ୍ୟନ୍ତ ସୁରକ୍ଷିତ ଭାବରେ ଶବ ସତ୍କାର କରିଥିଲେ। ଏହାକୁ ନେଇ ସମ୍ପୃକ୍ତ ମୃତକ ପରିବାର ସଂଗଠନ ପ୍ରତି ଅଶେଷ କୃତଜ୍ଞତା ଜଣାଇଛନ୍ତି। ସ୍ବର୍ଗଦ୍ବାର ସେବା ସଂଗଠନର ମୁଖ୍ୟ ମନୋଜ କୁମାର ପଟ୍ଟନାୟକ, ସଜ୍ଜନ କୁମାର ଅଗ୍ରୱାଲ, ମନୋଜ କୁମାର ଷଡ଼ଙ୍ଗୀ, ମିତ୍ରସେନ ଭୋଇ, ସରୋଜ ସାହୁ, ମୋଣିଂ ସରପଞ୍ଚ ଟଙ୍କଧର ନାୟକ, ସଞ୍ଜୀବ ନାୟକ, ହେମନ୍ତ କୁମାର ଏବଂ ସ୍ଥାନୀୟ ପ୍ରଶାସନଙ୍କ ଉପସ୍ଥିତିରେ ଶବ ସତ୍କାର କରାଯାଇଥିଲା। ଶ୍ରୀ ପଟ୍ଟନାୟକଙ୍କ ଏଭଳି କାର୍ଯ୍ୟ ପାଇଁ ସାରା ଅଞ୍ଚଳରେ ସେ ଏବେ ବେଶ୍ ଚର୍ଚ୍ଚିତ ଅଛନ୍ତି।
ଆପଣଙ୍କର ପରିଚୟ ଆଜ୍ଞା?
ମୁଁ ନିହାର ପଟ୍ଟନାୟକ, ଯିଏ ଦେହାନ୍ତ ହେଲେ ତାଙ୍କ ପୁତୁରା। କାଲି ରାତିରେ ବହୁତ ଚେଷ୍ଟା କଲୁ, ମନୋଜ ପଟ୍ଟନାୟକ ଭାଇ ଆମକୁ ବହୁତ ସାହାଯ୍ୟ କଲେ। ତାଙ୍କ ଥ୍ରୁରୁ ଆମେ ନମ୍ବର ପାଇଲୁ ବିଡ଼ିଓ ସାର୍ଙ୍କର। ବିଡ଼ିଓ ସାର୍ଙ୍କ ସହିତ କଥା ହେଲୁ, ସେ ବି ବହୁତ ଆମକୁ ସପୋର୍ଟ କଲେ ଆଉ ରାତାରାତି ସବୁ ସୁବିଧା କରିଦେଇଥିଲେ। ତାପରେ ସେ ମନୋଜ ପଟ୍ଟନାୟକ ଭାଇ ତାଙ୍କ ସ୍ବର୍ଗଦ୍ୱାର ସଂଗଠନଙ୍କ ଭାଇମାନେ ସବୁ 4-5 ଜଣ ଆସି ଉକ୍ତ କାର୍ଯ୍ୟକୁ ବହୁତ ସୁରୁଖୁରୁରେ ସମ୍ପନ୍ନ କରିଦେଲେ।
ସ୍ବର୍ଗଦ୍ୱାର।
ସେଇଥିପାଇଁ ଆମେ ଆଉ ଆମ ଗ୍ରାମବାସୀ ବହୁତ ବହୁତ କୃତଜ୍ଞ ଆଉ thank you.
Sir, ଆପଣ ପରିଚୟ କର।
ମୋ ନାଁ ହେଉଛି ମନୋଜ କୁମାର ଷଡ଼ଙ୍ଗୀ ଆଉ ସ୍ବର୍ଗଦ୍ବାର ସଂଗଠନ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଏଇଟା ହେଉଛି ସ୍ବର୍ଗଦ୍ବାର ସଂଗଠନ ସେବା ସମିତିର ଦ୍ୱିତୀୟ ଶବ ସତ୍କାର। ଆଉ କେସିଙ୍ଗା ବିଡ଼ିଓ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଅଦୁ ମହୋଦୟ ଗତ ରାତିରେ ସୂଚନା ଦେଲେ ଯେ କକଡ଼ମାଲ ଗାଁରେ ଏଭଳିଆ ଗୋଟେ ପରିସ୍ଥିତି ହେଇଛି, ଯାହା ଶବ ସତ୍କାର ହେଇପାରୁନାହିଁ, ଲୋକ ସାହାଯ୍ୟ କରୁନାହାନ୍ତି। ଖବର ପାଇ ଆମର ଯିଏ ସ୍ବର୍ଗଦ୍ବାର ସଂଗଠନର ମୁଖ୍ୟ ଅଛନ୍ତି ମନୋଜ କୁମାର ପଟ୍ଟନାୟକ ସମସ୍ତଙ୍କୁ ସୂଚନା ଦେଲେ ଏବଂ ସମସ୍ତ ସଦସ୍ୟ କକଡ଼ମାଲ ଗାଁରେ ଉପସ୍ଥିତ ହେଇ ଶବକୁ ଘରୁ ବାହାର କରି ଶ୍ମଶାନରେ ଆଣି ଶବଦାହ କଲେ। ଏହି ସମୟରେ କେସିଙ୍ଗା ବିଡ଼ିଓ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଅଦୁ ମହୋଦୟ ଏବଂ କେସିଙ୍ଗା ଅତିରିକ୍ତ ତହସିଲଦାର ରୁଦ୍ରମୋହନ ନାୟକ ମହୋଦୟ ତଥା ସଦର ପୁଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଅତ୍ୟନ୍ତ ସୁରକ୍ଷିତ ଭାବରେ ସମସ୍ତେ କିଟ୍ ପରିଧାନ କରି, ପିପି କିଟ୍ ପରିଧାନ କରି, ସାନିଟାଇଜର ଧରି ଶବକୁ ସତ୍କାର କଲେ। ତେଣୁ ସଂଗଠନର ଏହି ପ୍ରୟାସରେ ଅନ୍ୟମାନେ ଆସକ୍ତି ହୋଇ ସମସ୍ତ ଯୁବବର୍ଗ ଯଦି ଏଭଳି ଆଗେଇ ଆସିବେ, ତାହେଲେ ପରସ୍ପର ପ୍ରତି ସହଯୋଗ ରହିବ ଏବଂ ଜିଲ୍ଲାରୁ, ରାଜ୍ୟରୁ, ଦେଶରୁ କରୋନାକୁ ମୂଳୋତ୍ପାଟନ କରାଯାଇପାରିବ।
Very good, very good, very good.
ଭାଇମାନେ ଜୁହାର, ମୁଇଁ ସଜନ କୁମାର ଅଗ୍ରୱାଲ। ଆମକେ ଆର୍ ମେମ୍ବର ଦରକାର ଭାଇ, ପ୍ଲିଜ୍ ଦୟାକରି ଆମକେ ସହଯୋଗ କରନ୍, ଆମ ସାଙ୍ଗେ ମିଶନ୍। ଏତ୍କି ଏକା ମୁଇଁ କହିବାକେ ଚାହୁଁଛେ। ଧନ୍ୟବାଦ।
ଏଥର ଠିକ ହେଲା ତ ସାର୍?
ବିଡିଓ କେସିଙ୍ଗା ପ୍ରଫୁଲ୍ଲ କୁମାର ଅଡୁ।
ଘଟଣାଟା କ'ଣ ହେଇଛି ଆଜି?
ଉତ୍କେଲା ପଞ୍ଚାୟତର କକଡ଼ମାଲ ଗ୍ରାମରେ ଆମର ମୃତ ଇନ୍ଦ୍ରମଣି ପଟ୍ଟନାୟକଙ୍କର ପୁଅ ମୋତେ ଫୋନ୍ କରି କହିଲେ ଯେ ସାର୍, ଆମର କେହି ନାହାନ୍ତି, ଆମେ ଶବ ସତ୍କାର କରିବା ନିମନ୍ତେ ଆମର ସାହି ପଡ଼ିଶା ଗାଁ ଲୋକ କେହି ସହଯୋଗ କରୁନାହାନ୍ତି, ତେଣୁ ସାର୍ ଆପଣଙ୍କର ବ୍ଲକ ପ୍ରଶାସନ ତରଫରୁ କିଛି ଆମକୁ ସାହାଯ୍ୟ କରନ୍ତୁ। ଏ କଥା କହିଲା ପରେ ମୁଁ ଆମର ସ୍ବର୍ଗଦ୍ବାର ସଂଗଠନର କର୍ମକର୍ତ୍ତାଙ୍କୁ ମୁଁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲି। ଆଉ ସ୍ବର୍ଗଦ୍ବାର ସଂଗଠନର ମୁଖ୍ୟ ଯିଏ ଅଛନ୍ତି ସିଏ ମୋତେ କ'ଣ କଲେ ନା ପ୍ରତିଶ୍ରୁତି ଦେଲେ, ସାର୍ ଆମେ ନିଶ୍ଚୟ ସେଇ ଶବଦାହ କାମ ଆମେ କରିବୁ। ଆଉ ସେ ଅନୁସାରେ ଆଜି ମୃତ ଇନ୍ଦ୍ରମଣି ପଟ୍ଟନାୟକଙ୍କର ବିନା ଲୋକଙ୍କର କୌଣସି ସାହାଯ୍ୟ ନ ନେଇ ସ୍ବର୍ଗଦ୍ବାର ସଂଗଠନ ଶବ ସତ୍କାର କରିଥିଲେ।
ସାର୍, ଏଇଟା କେତେ ନମ୍ବର ଶବ ସତ୍କାର?
ଏଇଟା ହେଉଛି ସ୍ବର୍ଗଦ୍ବାର ସଂଗଠନର 2 ନମ୍ବର ଡେଡ୍ ବଡି ସେମାନେ ଶବ ସତ୍କାର କରିଛନ୍ତି। ଆଉ ସେମାନଙ୍କର ଯେଉଁ ଟିମ୍ ଅଛି ସେ ଟିମ୍କୁ ମୋର ବ୍ଲକ ପ୍ରଶାସନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସେଟା କରିବେ ପବ୍ଲିକ ନେଇ ଜାଣିବେ।
ଆଉ ସେମାନେ ଜନସାଧାରଣ ବି ଅତି ଜାଗ୍ରତ ହେଇକରି ମାନେ ସଚେତନତା ପାଇଗଲେଣି ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପରାମର୍ଶ କ୍ରମେ ଆମର ସ୍ବର୍ଗଦ୍ବାର ସଂଗଠନର କର୍ମକର୍ତ୍ତାମାନେ ସମସ୍ତେ କୋଭିଡ଼ ପଜିଟିଭର ଶବ ସତ୍କାର କରିବାରେ ଆଗେଇ ଅଛନ୍ତି।